ବାଜୁଛି ବାଜା, ଚାଲିଛି ବିରାଟ ପ୍ରୋସେସନ। ରାସ୍ତାରେ ନାଚୁଛନ୍ତି ଲୋକେ, ଆଉ ହୋଇଛି ବିରାଟ ଭୋଜିର ଆୟୋଜନ। ଆବାଳ ବୃଦ୍ଧ ବନିତା ଏହି ପ୍ରୋସେସନରେ ସାମିଲ ହୋଇଛନ୍ତି। ଭୋଜି ଭାତ ଖାଇ ମଜାମସ୍ତି କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆଉ ଏହି ଆୟୋଜନ ଏକ ବାହାଘରର ଭ୍ରମ ସୃଷ୍ଟି କରୁଛି। ହେଲେ ଅସଲ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ନିଶ୍ଚିତ। କାରଣ ଦୀର୍ଘ 37 ବର୍ଷ ପରେ ପରିବାର ଲୋକଙ୍କ ପାଖକୁ ଫେରିଛି ତାଙ୍କ ଗେହ୍ଲା ପୁଅ, ଯାହାକୁ ସେମାନେ ମରିଯାଇଛି ବୋଲି ଭାବି ଶୁଦ୍ଧି ହୋଇଯାଇଥିଲେ, ସେ ଆଜି ଗାଁକୁ ଫେରିଛି। ସେଥିପାଇଁ ସାରା ଗାଁରେ ଖେଳିଯାଇଛି ଖୁସିର ମାହୋଲ।
ଆମର ପୁତୁରା ଚାଲି ଯାଇଥିଲେ ବାହାର ଦେଶକୁ। ଆମେ ଏପରି ଭାବିନଥିଲୁ ଯେ ଆମର ପୁଅଟି ଅଛି ବୋଲିକି, କିନ୍ତୁ ଅଚାନକ ଭାବରେ ସେ ପୁଅଟି ନିଜ ଜନ୍ମ ମାଟିକୁ ଫେରି ଆସିଲେ, ଯାହାକି ତାହା ଦେଖି ଗାଁ ଲୋକ ଆଉ ନିଜର ଆଉ ସମସ୍ତେ ପଡ଼ିଶା ଲୋକ ଆଶ୍ଚମ୍ବିତ ହୋଇଗଲେ। ତା ବହୁତ ଖୁସିରେ, ହଁ, ଗାଁ ଲୋକମାନେ ସମସ୍ତେ ଆନନ୍ଦରେ ତାକୁ ଆମେ welcome କଲୁ।
ଏ ହେଉଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କୁତୁବାଡ଼ି ଗ୍ରାମର ସାମେଲ ପ୍ରଧାନ। ବାପା ମଦ ପିଇ ମାଡ଼ ମାରିଲେ ବୋଲି ସେ ଛୋଟବେଳୁ ଘର ଛାଡ଼ି ପଳାଇଥିଲେ, ଆଉ ବର୍ଷ ବର୍ଷ ଧରି ଘରକୁ ଫେରିନଥିଲେ। ଦୀର୍ଘ ବର୍ଷ ଧରି ସେ ନ ଫେରିବାରୁ ପରିବାର ଲୋକେ ସେ ମରିଯାଇଥିବା କଥା ଭାବି ଶୁଦ୍ଧିକ୍ରିୟା କରିସାରିଥିଲେ। ହେଲେ ଆଜି ଦୀର୍ଘ 37 ବର୍ଷ ପରେ ସାମେଲ ନିଜ ଜନ୍ମ ମାଟିକୁ ଫେରିଛନ୍ତି। ଫଳରେ ତାଙ୍କ ବେକରେ ଫୁଲମାଳ ପକାଇ, ବାଜା ବଜାଇ, ବିରାଟ ଶୋଭାଯାତ୍ରା କରି ତାଙ୍କୁ ଘରକୁ ପାଛୋଟି ଆଣିଛନ୍ତି ଗ୍ରାମବାସୀ। ତେବେ କେବଳ ଏକା ସାମେଲ ଆସିନାହାନ୍ତି, ବରଂ ତାଙ୍କ ସହ ଧର୍ମପତ୍ନୀ ଓ ପୁଅଙ୍କୁ ମଧ୍ୟ ଆଣିଛନ୍ତି। ଏନେଇ ଗାଁରେ ଲାଗି ରହିଛି ଭୋଜିଭାତର ଆସର ଆଉ ନାଚଗୀତ।
ବାପା ମଦ ପାଣି ପିଇକି ଘର ଅଶାନ୍ତି କରୁଥିଲେ, ମାରୁଥିଲେ, ପିଟୁଥିଲେ। ସେଥିପାଇଁ ମୁଁ ବିରକ୍ତ ହେଇକି ପଳେଇଥିଲି। 37 ବର୍ଷ ପରେ ମୁଁ ଏବେ ମୋ ପୁଅକୁ, ମୋ ସ୍ତ୍ରୀକୁ ନେଇକି ନିଜ ଜନ୍ମ ମାଟିକୁ, ନିଜ ଜନ୍ମ ଜାଗାକୁ ଆସିଲେ ମୋତେ ବହୁତ ଭଲ ଲାଗୁଛି। ଆଉ ତାଙ୍କ ଗୋଟେ ଆଶା ଛାଡ଼ି ଦେଇଥିଲା, ଆଉ ଏତେ ବର୍ଷ ପରେ ଚିଠି ପତ୍ର ନାହିଁ, ଫୋନ୍ କିଛି ନାହିଁ ବୋଲି ତାଙ୍କୁ ଭାବିଥିଲେ ମରିଗଲା ବୋଲି ଭାବିଥିଲେ। ଆଉ ଏବେ ତାଙ୍କେ ମୋତେ ଦେଖିକି ତାଙ୍କର ଗୋଟେ ଖୁସି ହେଲା, ଆଉ କାନ୍ଦିଲେ ଧରିକି, ଆଉ କୁଆଡ଼େ ଥିଲୁ, କ'ଣ କରିଥିଲୁ, କିସ ହେଲା, କୁଆଡ଼େ ଯାଇଥିଲୁ ଏ ବୋଲି କହିକି ତାଙ୍କ ମାଆ ଗୋଟେ ତା ଦୁଃଖରେ ସେ କାନ୍ଦିଲା। ଆଉ
ଏବେ ପୁଣି ଏଇଠି ରହିବେ ନା ପୁଣି ପଳେଇବେ ଅରୁଣାଚଳ ପ୍ରଦେଶ?
ମୁଁ ଏବେ ଯିବା ଆସିବା କରିବି, ଏଠି ରହିବି ଏବେ।
ସାମେଲ ଏବେ ଅରୁଣାଚଳ ପ୍ରଦେଶର ବାସିନ୍ଦା ହୋଇଥିବା ବେଳେ ତାଙ୍କର ଦୁଇଟି ଝିଅ ଆଉ ଗୋଟିଏ ପୁଅ ଅଛନ୍ତି। ଘରୁ ଚାଲିଯାଇ ସେଠାରେ ବିବାହ କରି ଘର ସଂସାର କରିଥିଲେ ମଧ୍ୟ ନିଜ ପରିବାରକୁ ଭୁଲି ପାରିନଥିଲେ ସାମେଲ। ଫଳରେ ଏତେ ବର୍ଷ ପରେ ସେ ପୁଣି ଥରେ ଫେରିଛନ୍ତି, ଯାହାକୁ ନେଇ ବନ୍ଧୁ ପରିଜନଙ୍କ ଭିତରେ ଖେଳିଯାଇଛି ଖୁସିର ଲହରୀ।
ଆସାମ ନା କୁଆଡ଼େ ଏମିତି ନେଇକି ପଳେଇଛନ୍ତି ଆଉ।
ଭାବିଥିଲେ ଭାଇ ଆପଣଙ୍କ?
ନାଇଁ, ଫେରିବାର ଆଶା ନଥିଲା ଆଜ୍ଞା। ଫେରିଛନ୍ତି, ବର୍ତ୍ତମାନ ଏବେ ଖୁସିରେ ଅଛି।
ଶୁଦ୍ଧିକ୍ରିୟା ମଧ୍ୟ ସାରି?
ଶୁଦ୍ଧିକ୍ରିୟା ସବୁ ସରିଛି। ଭାଇ ତ ଟିକେ ରହିବେ, ତା ପାଇଁ ଘର ଦ୍ୱାର ବନେଇବେ। ବର୍ତ୍ତମାନ ପାଇଁ ମୋ ଘରେ ଆଗ ରହିବେ କିଛି ଦିନ, ତାପରେ ଘର ଦ୍ୱାର ବନେଇକି ରହିବେ। ଆଉ ନାଇଁ, ଆଶା ନଥିଲା ଆଗା ଫେରିବ ବୋଲି। ଦେଖୁନ, ଏତେ ବର୍ଷ ପରେ ଫେରୁଛନ୍ତି ବୋଲି ଆଉ।
ଏତେ ବର୍ଷ ପରେ ପୁଅ ଘରକୁ ଫେରିବା ପରେ ସାମେଲଙ୍କ ମା ପାର୍ବତୀ ଖୁସିରେ ବିଭୋର ହୋଇଯାଇଛନ୍ତି, ଆଉ ଘର ଦାଣ୍ଡରେ ସଭିଙ୍କ ସହ ମନ ଭରି ନାଚୁଛନ୍ତି। କେବଳ ସେତିକି ନୁହେଁ, ନାତିକୁ ପାଖରେ ପାଇ ବେଶ ଗେଲ ମଧ୍ୟ କରୁଛନ୍ତି। ପ୍ରଥମ ଥର ଗାଁକୁ ଆସି ସାମେଲଙ୍କ ପୁଅ ଆନନ୍ଦ ଓ ପତ୍ନୀ ପୁତୁଲି ମଧ୍ୟ ବେଶ ଖୁସି ଥିବା କଥା କହିଛନ୍ତି।
ऐसे तो एक बार दो बार डिस्कस तो हुआ था पापा के साथ। वही पापा कभी कभी डिस्कस करता है, कभी कभी मतलब मूड नहीं होता, कभी डिस्कस नहीं करता है। मैंने फोर्स भी किया था पापा को आने के लिए, जाने के लिए, बोलने के लिए, तो कभी बोलते आएगा बोल के फिर नहीं आते। तो अच्छा लगा, सब आया, हमारा welcome किया, फैमिली का सब वहाँ से लेके आया। इतना बारिश गिरा था तब भी हमारा स्वागत में सब साथ में था। तो सबको thank you so much.
घर का आदमी लोग तो लेके आएगा बोला था, आ नहीं पा रहा था, नहीं भेज रहा था। हमने भेजाया है, एक बार घूर के गया, फिर हम लोग को लेके आया साथ में, अच्छा लगा।
ଦିନେ ଅଳ୍ପ ବୟସରେ ବାପାଙ୍କ ଉପରେ ରାଗି ଘର ଛାଡ଼ିଥିଲେ ସାମେଲ। ହେଲେ ଆଜି ସେ ବାପା ଦୁନିଆରେ ନାହାନ୍ତି।
ଯାହାଙ୍କୁ ମନେ ପକାଇ ଝୁରି ହେଉଛନ୍ତି ସାମେଲ। ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।